ମଜା ହିଁ ସବୁଠୁ ନିଆରା ମଜା ପୁରା। ଫାଇନାଲି ଆସି ପହଞ୍ଚିଗଲୁ ପେଣ୍ଠ ସି ବିଚ୍ରେ। ପାଣି ପଶିଗଲା ସାଇଲେନ୍ସରରେ କି ବୋଧେ ଯୋଉ ପ୍ଲଗ୍ରେ, ଗାଡ଼ି ଷ୍ଟାର୍ଟ ହଉନି। ତ ଇଏ ହେଲା ମନ୍ଦିରର ଇଣ୍ଟେରିୟରଟା। ଏଇଟା ଲକ୍ଷ୍ମୀ ବରାହଜୀଙ୍କ ଏଇଟା ପାଦ ଚିହ୍ନ ଏଇଟା। ସୋ ହ୍ୟାଲୋ ଭାଇମାନେ, ତାଙ୍କ କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ତ ଆଜି ହେଲା ସେକେଣ୍ଡ ରଜ। ତ ଆମର କାଲି ପ୍ଲାନ୍ ବନିଥିଲା ଗୋଟେ ଯିବାର, ଆମର ପେଣ୍ଠ ଯିବାର କାଲି ପ୍ଲାନ୍ ବନିଥିଲା, ହେଲେ କାଲି କ୍ୟାନସେଲ୍ ହେଇଗଲା, ଯାଇପାରିଲୁ। ଆଉ ଆଜି ଫାଇନାଲି ପ୍ଲାନ୍ ବନିଛି ଆଜି ଯିବାର। ତ ଟାଇମ୍ ଏଇଖିଣା ଆସିଗଲାଣି, 9ଟା ବାଜିଲାଣି। ତ ଆମ ଘର ମୋର ସବୁ କାମ ସରିଲା, ମାନେ ଖିଆ ପିଆ ଗାଧୁଆ ସବୁ ସରିଗଲାଣି। ତ ପିଲାଙ୍କୁ ଫୋନ୍ କରିଥିଲି, ପିଲା ବାହାରିକି ଆସୁଛନ୍ତି। ସବୁ ଆସିଲା ପରେ ତାପରେ ଯିବା। ଆଉ ଚାଲ, କେତେବେଳେ ଆସୁଛନ୍ତି ଦେଖିବା। ତ ଗୁଡୁ ତାର ଏଇଠି ଭାଇ ପୁରା ଦୋଳି ଫୋଳି ବାନ୍ଧି ପୁରା ରଜର ଫୁଲ୍ ମଉଜ ନେଉଛି। ଦୋଳି ଝୁଲି କେମିତି ଲାଗୁଛି? ଭଲ ଲାଗୁଛି, ଝିଅ ପିଲା ଭଳିଆ ଲାଗୁଛି। ତାପରେ ଏଠି ଜାମକୋଳି ଗଛ ହେଇଛି, ସେଇଥିରେ ଆରାମସେ ବାନ୍ଧି ଦେଇଛି। ଭାଇ, ସତରେ ବହୁ ବର୍ଷ ପରେ ଦୋଳି ଝୁଲା ହଉଛି। ଭାଇ, ଦୋଳି ଝୁଲା ମଜା ହିଁ ଭାଇ ସବୁଠୁ ନିଆରା ମଜା ପୁରା। କ'ଣ କରିବା ଭାଇ, ଆଗ ଭଳିଆ ଦୋଳି ଫୋଳି ବନ୍ଧା ହଉନି। ଆଉ ଛୋଟ ପିଲା ତ ନୁହଁ ଦୋଳି ଝୁଲି ବୋଲିକି ଏମିତି ଖାଲି ଟିକେ ମଜା କରିଦେବା କଥା। ଆଉ ତ ଭାଇମାନେ, ଏଇଖିଣା ବାହାରି ଆସିଲୁ। ତ ଗୋଟେ ଆଡ଼େ ଲିପୁର ମୋର, ତ ଆଉ ଗୋଟେ ଆଡ଼େ ବୁବୁ ଆଉ ମନୋଜ ଅଛି, ଆଉ ଗୋଟେ ଆଡ଼େ ଗୁନୁ ଆଉ ଲିପୁର ସାଙ୍ଗ ଅଛି। ତ ଏବେ ବାହାରି ଆସିଲୁ, ତ ଚାଲ ଯିବା। ଆଉ ତ ଭାଇମାନେ, ଏବେ ଆସି ପହଞ୍ଚିଗଲୁଣି ପେରିଙ୍କ ଘର କତିରେ। ପେରି ମାନେ ବୁବୁର ଭାଇ ଜଣେ ଅଛି ପେରି, ସେ ଯିବ ଆମ ସାଙ୍ଗରେ, ପ୍ଲସ୍ ଚିଣ୍ଟୁଆ ବି ଟିକେ ଆସିବ। ତ ସମସ୍ତେ ଆସିଲା ପରେ ଏକା ତ ଏଇଠୁ ମେଳ ହେଇକି ଏଇଟା ଏକା ବାହାରିବା ପେଣ୍ଠ ପାଇଁ। ଆଉ ଠିକ୍ ତ ଭାଇନା, ପେରିର ଯିବା କ୍ୟାନସେଲ୍ ହେଇଗଲା, ତ ଚିଣ୍ଟୁଆ ପଳେଇ ଆସିଲାଣି। ଠିକ୍ ଅଛି, ତ ଆମ ପିଲା ସବୁ ରେଡ଼ି ହେଇକିନା, ତ ଚାଲ ଏখাନେ ଯିବା। ଆଉ ତ ଭାଇମାନେ, ଆମେ ଯାଉଛୁ ତ ପେଣ୍ଠ, ହେଲେ ବାଟ କେହି ଜଣେ ବି ଦେଖିନୁ ହେଲା। ତ ଗୁଗଲ ମ୍ୟାପ୍ ଥ୍ରୁରେ ଯାଉଛୁ, ଗୁଗଲ ମ୍ୟାପ୍ କୋଉଠି ଆଣି କୋଉଠି ପୁରେଇ ସେଟା ଜଣା ନାହିଁ। ଆଉ ଲିପୁଟା ଦେଖୁଛି, ଗୁଗଲ ମ୍ୟାପ୍ ଦେଖୁଛି, ସେ ରାସ୍ତା ବି ଠିକ୍ ଜାଣିପାରୁନି ସେ କୋଉଠି ପୁରେଇ ଦେଉଛି, କହୁଛି ଏ ରାସ୍ତା ନୁହଁ, ସେ ରାସ୍ତା ନୁହଁ। ତ ଭାଇମାନେ, ଯାହା ବି କୁହ, ଗୁଗଲ ମ୍ୟାପ୍ ଯୋଉ ପଟେ ଆଣୁଛି ଜଣା ନାହିଁ, କିନ୍ତୁ ରାସ୍ତା ବହୁତ ବଢ଼ିଆ ଅଛି ଆଉ ସାଇଡ଼ର ଭ୍ୟୁ ବି ବହୁତ ବଢ଼ିଆ ବଢ଼ିଆ। ତ ଭାଇମାନେ, ଆମେ ପହଞ୍ଚିଲେ, ପ୍ରଥମ ବ୍ରେକ୍ ଗୋଟେ ନେଇଛୁ ଥଣ୍ଡା ଥଣ୍ଡା ପିଇବା ପାଇଁ। ତ ଏଠୁ ଆଉ ପେଣ୍ଠ ରହିଲା 5 କିଲୋମିଟର। ତ ସବୁ ଥଣ୍ଡା ପିଉଛନ୍ତି, ଟିକେ ଚିଲ୍ ହେଇଗଲା ପରେ ତାପରେ ଯିବା ପେଣ୍ଠକୁ ଏକାଥରେ। ଭାଇ, ସେଠି ବାହାରେ ପାଇଁ ଆଇଲା, ତ ସେଠିକି ଯିବା, ଦୋକାନ ଫୋକାନ ଥିବ କି ନାହିଁ ଜଣା ନାହିଁ। ତ ଏଠି ପୁରା ଥଣ୍ଡା ଥଣ୍ଡା ପିଇ ଦେଇକି ଯିବା ସେଠିକି। ଆଉ ଯିବା ତ ଥଣ୍ଡା ହେଇକି। ଆଉ ଆବେ ଏଇଟା ଅଲଗା, ତୋର ଅଲଗା ଥମ୍ସଅପ୍ ବେ। ନା ଦେଖ, ଆମର ଅଲଗା, ତାଙ୍କର ଅଲଗା, ଦେଖ।
ଦେଖଉନୁ।
ମୋ ଦେଖିଲେ କ'ଣ ହବ?
ଦେଖ।
ମୋର ଦେଖିଲେ ଦେଖୁନି, ଏଇଠି ଦେଖେ। ମୁଁ ଜାଣିଛି ତୁ କ'ଣ କରିବୁ ରେ ଭାଇ। ତ ଏଠୁ ପେଣ୍ଠ 5 କିଲୋମିଟର ବାସ୍ ରହିଲା। ତ ଏଇପଟେ ରାସ୍ତା, ଚାଲ ଏଇଟା ଯିବା। ଆଉ ତ ଭାଇମାନେ, ଫାଇନାଲି ଆସି ପହଞ୍ଚିଗଲେ ପେଣ୍ଠ ସି ବିଚ୍ରେ। ଭାଇ, ପଛେ ପୁରା ହେଲା ସମୁଦ୍ର। ତ ସେପଟେ ଭାଇ, ସେପଟେ ଗାଧୁଆ ତ ସେପଟେ ହେଉଛି, ଆଉ ଏପଟେ ହେଲା ପଥର ବନ୍ଧ। ଠିକ୍ ଅଛି, ଏପଟେ ଏখাନେ ଯିବା, ପ୍ରଥମେ ବୁଲାବୁଲି କରି ଆସିବା, ତାପରେ ହବ ଯଦି ସେଇଠି ଯିଏ ଗାଧୁଆ କରିବା କଥା କରିବେ, ଆଉ ଦେଖିବା। ଆଉ ଠିକ୍ ଅଛି, ଚାଲ। ତ ଭାଇମାନେ, ଏପଟେ ପୁରା ସାଇଡ଼ରେ ବନ୍ଧା ହେଇଛି, ସବୁ ପଥର ବନ୍ଧା ହେଇଛି ରସି ସବୁ। ସାଂଘାତିକ ଭାଇ ଦେଖାଯାଉଛି ଯାହା ବି କୁହ। ଭାଇ, ଫାର୍ଷ୍ଟ ଟାଇମ୍ ଆସିଲି ସି ବିଚ୍କୁ, ମାନେ ପେଣ୍ଠ ସି ବିଚ୍କୁ। ଭାଇ, ଅଲଗା ପ୍ରକାର ଲୁକ୍ ଭାଇ, ଯାହା ବି କୁହ। ଦେଖିବା ପଥର ଯିବା, ଗୋଟେ ଫିଲ୍ ନେବା ଟିକେ। ଆଉ ତ ଭାଇ, ଫାଇନାଲି ଆସି ପହଞ୍ଚିଗଲୁ ପେଣ୍ଠ ସି ବିଚ୍ରେ। ତ ଏଇଖିଆ ଯିବା ଗାଧୁଆ କରିବା ପାଇଁ। ଠିକ୍ ଅଛି, ତ ଏଇଟା ଏଠି ପଥର ସ୍ପଟ୍ ଥିଲା, ଏଠି ତ ଗାଧେଇ ହେବନି। ତ ସେପଟେ ଅଛି, ମାନେ ଭଲ ଜାଗା ଅଛି। ଆଉ ଦୂରେ ଯୋଉଠି ଗାଧେଇବା ପଏଣ୍ଟ, ସେଠି ବହୁତ ଲୋକ ଅଛନ୍ତି, ସେଠି ଗାଧେଇ ହେବନି। ତ ଫାଙ୍କା ଜାଗା ଯିବା, ଗାଧା ଫାଧା କରିବା। ତ ମୁଁ ତ ପ୍ରଥମ ଥର ଆସିଛି, କିଏ କେତେ ଆସି ପଚାରିଦେବା। ଆଉ କେତେ ପ୍ରଥମ ଆଗରୁ ଆସିଛ?
ମୋର ଏଟା ତିନି ଥର।
ତିନି ଥର। ଆଉ ସବୁ?
Second time.
ପ୍ରଥମ ଥର ଆସିଛି ଭାଇ। ଗୁନୁର ମୋର ଖାଲି ଫାଷ୍ଟ ଟାଇମ୍ ଅଛି, ଆଉ ସବୁ ଆଗରୁ ଆସି ବୁଲି ଯାଇଛି।
ଆଗରୁ ଆସିଥିଲୁ କେତେ? ମୁଁ ଆସିଲେ 6 ବର୍ଷ।
ସକାଳୁ ଉଠିକି ଏଠି ଆସିକି ମାନେ ଲାଟ୍ରିନ୍ କରିକି ମାନେ ଗାଧେଇକି ଯା।
ଭାଇ, ମାନେ ଟିକେ ଅଧିକା ହେଲେ ଗପ। ଠିକ ଅଛି, ତ ଚାଲ ଏଇখাନ ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଗାଧା ପାଧା କରିବା। ଆଉ ଚାଲ। ଭାଇ, ଗୋଟା ପିଲା ଅଛି କଙ୍କଡ଼ା ଧରିବା ପାଇଁ, ଦେଖ କଙ୍କଡ଼ା ଖୋଜି ଖୋଜି ଭିତରେ ପଶିଲାଣି ହେଲା।
କଙ୍କଡ଼ା ତା କଳା ବା ସେଇଟା। ସେଠି ଗାଁରେ କୋଉ ଗଡିଆ ଫଡିଆ ଛାଡୁନି, ଏଠି ସମୁଦ୍ର କି ଆସିକି
ଭାଇ, ସମୁଦ୍ର ଆସି କଙ୍କଡ଼ା ଖୋଜିଲାଣି ଆସିକି।
ଲୋକଟା କଣ କରିବ?
ସେପଟେ ହେଇଛି ଭାଇ କପଲ ଗୋଲ। ଭାଇ, ଯିଏ କପଲ ଆସୁନି ଏଇଠି ସବୁ ମଜା କରୁଛନ୍ତି। ଆମେ ତ ଭାଇ ପୁରା ସିଙ୍ଗଲ, ସବୁ ସିଙ୍ଗଲ ଆସି ଆମେ ଖାଲି ଆମ ସାଙ୍ଗ ପିଲା ଆମେ ମସ୍ତି କରୁଛୁ। ଭାଇ, ସେଠି ତାଙ୍କ ଭାଇ ଭାବିପାରୁଥିବ ଭାଇ, ସିଙ୍ଗଲ ଭର୍ସେସ୍ ମିଙ୍ଗଲ ଯାହା ହେଇଥାଏ ଆଉ ସେଇଭଳିଆ ଲାଗୁଛି ପୁରା। ତିନିଟା ହେଲମେଟ୍, ଦୁଇଟା ବ୍ୟାଗ୍ ଉଠେ ସବୁ ଚାଲ ସେଠିକି, ସେପଟେ ଥୋଇବା, ସେଠିକି ଗାଧେଇବା, ଠିକ ଅଛି। ଏଠି କିନ୍ତୁ ଫୋନ୍ ପାଇଲେ ଫୋନ୍ ଆଉ ମିଳିବନି, ଯାହା କହୁଛି ସତ କଥା ଭାଇ। ସବୁ ଖାଲି ପଥର ପଥର ପଡ଼ିଯିବ ଟୋଟାଲି। ତ ଗାଧେଇ ଯିବା ପୂର୍ବରୁ ସବୁ ପ୍ରଥମେ ଏଠି ସବୁ ଫଟୋ ସୁଟ୍ ଚାଲିଛି। ଯିଏ ଫଟୋ ଉଠେଇବା କଥା ସବୁ ଏ ପଥର ଫଟୋ ଉଠେଇବା, ତାପରେ ଗାଧେଇବା। କାହିଁକିନା ଗାଧେଇ ପାଧେଇ ସାରିଲା ପରେ ଫଟୋ ଠିକ୍ ସେ ଉଠେଇ ହବନି। ତ ଇଏ ଖାଲି ଫଟୋଟା ଆଗେ ଯାହା ଉଠେଇବା କଥା, ଆଗେ ଫଟୋ ଉଠେଇଦେବା। ଓ ଗୋଟା ପିଲା ଆଜି କଙ୍କଡ଼ା ଧରିବା ପାଇଁ ପାଣି ମାଡ଼ି ଆସିଲା, ସେ କଙ୍କଡ଼ା ଧରିବା ଯାଇଛି। ଦେଖ, କଙ୍କଡ଼ା ନେଇକି ଆସିବ। ତ ଏବେ ଆମେ ପହଞ୍ଚି ଯାଇଛୁ, କହିବାକୁ ଗଲେ ଏଇଟା ଆମ କେନ୍ଦ୍ରାପଡ଼ା ଲାଷ୍ଟ ଗାଁ, ଯୋଉଟା ପେଣ୍ଠ ଗାଁ। ତ ଗାଁ ନାହିଁ ଏଇଟା, ପରେ ତ ସମୁଦ୍ର, ପରେ କ'ଣ ସେଇଟା ଆମେ ଜାଣିନୁ, କିନ୍ତୁ ଏଇଟା ହେଲା ଆମ କେନ୍ଦ୍ରାପଡ଼ା।
ସମୁଦ୍ର ବହୁତ ପାଖକୁ ପଳେଇ ଯାଇଛି।
ହଁ, କିନ୍ତୁ ଏଠି ସମୁଦ୍ର ବହୁତ ଖାଇ ଖାଇ ଗଲା, ସେଥିପାଇଁ ଏଠି ଯୋଉ ଲୋକ ସବୁ ଅଛନ୍ତି, ଲୋକ ସବୁ ଟ୍ରାନ୍ସଫର ଯାଉଛନ୍ତି ବହୁତ ଜାଗା, ମାନେ ପଳେଇ ଯାଉଛନ୍ତି ଜାଗା ଛାଡ଼ିକି। ସମୁଦ୍ର ଭାଇ ତା ଏରିଆ ଖାଇ ଖାଇ ଯାଉଛି ସବୁ। ଏମିତି ହବ ଭାଇ, ସମୁଦ୍ର ଟୋଟାଲ ଗାଁ ବି ଖାଇ ଦେଇପାରେ, କ'ଣ ଜଣା ନାହିଁ। ଯଦି ସମୁଦ୍ର କୂଳ ସେମିତି ଖାଇ ଖାଇ ଗଲା, ତ କିଛି ବର୍ଷ ପରେ ପେଣ୍ଠ ଗାଁ ବି ଏଠି ନଥିବ, ପେଣ୍ଠ ଗାଁ ବି ଯାଇଥିବ, ଟୋଟାଲ ସମୁଦ୍ର ହେଇଯାଇଥିବ। ତ ଭାଇମାନେ, ଏଇଖା ପଳେଇ ଆସିଲୁ ଗାଧୋଇବା ପାଇଁ। ଏଇଟା ପୁରା ବହୁତ ପିସଫୁଲ୍ ଜାଗା ଅଛି। ତାର ମେନ୍ ଜାଗା ଯୋଉଠି, ସେଠି ବହୁତ ଭିଡ଼ ଅଛି, ତ ଆମେ ସେଠିକି ଗଲୁନୁ। ତ ଏଠି ଭଲ ଜାଗା ଅଛି ଗାଧୋଇବା ପାଇଁ। ଏଠି ଲୋକ ଗାଧଉଛନ୍ତି ବହୁତ ଦୂରରେ। ଆମେ ଏଇଠି ଯିବା ଗାଧୋଇବା ସମସ୍ତେ, ଦେଖିବା ଡ୍ରେସ୍ ଗୁଡ଼ା ଚେଞ୍ଜ ଚାଞ୍ଜ କରି ଯିବା, ଟିକେ ମସ୍ତି ମଜା କରିବା। ତ ଭାଇମାନେ, ଏଠି ଆମର ଏଠି ଡ୍ରେସ୍ ଚେଞ୍ଜ ଚାଲିଛି। ତ ଯିଏ ଯାହା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଆଣିଛି, ଯୋଉ ପ୍ୟାଣ୍ଟ ସବୁ ଚେଞ୍ଜ କରୁଛନ୍ତି ଗାଧୋଇବା ପାଇଁ। ଚିଣ୍ଟୁ ଚଡି ନେଇଯିବା, ଚିଣ୍ଟୁ ଚଡି ପ୍ୟାଣ୍ଟ।
Front line, front line.
ତ ଚାଲ ଏଇଖା ସମସ୍ତେ ଚେଞ୍ଜ ଚାଞ୍ଜ କରିବା, ଯିବା ଗାଧୋଇବା, ସମସ୍ତେ ଟିକେ ମଜା କରିବା ଆଉ। ତ ଭାଇମାନେ, ସମସ୍ତେ ରେଡି ଅଛୁ ଗାଧୋଇବା ପାଇଁ। ତ ଚିଣ୍ଟୁ ତ ଆଗେ ଯାଇ ଗାଧେଇଲାଣି, ଆମେ ଚାରି ଜଣ ରେଡି। ବୁବୁ ତ ଗାଧେଇବନି, ଲିପୁ ତା ଡେରି ଟିକେ ଆସିବ।
ଟିକେ ରହିଲା।
ହଉ ଚାଲ ଆଜ୍ଞା, ଯିବା ଆଜ୍ଞା ଗାଧେଇବା।
ଓ, ଏଠି କେଟା ମକରା ଲେଖିଛି।
ଭାଇ, ଏକା ଦୌଡ଼ି ଦୌଡ଼ି ଗଳି ପଇଲୁ, ପାଟି ସବୁ ଲୁଣି ପାଣି ପଶିଗଲା, ଟିକେ ଅପେକ୍ଷା ପାଇଁ ଲାଗୁଛି ଟୋଟାଲି ଏଇଟା ଟୋଟାଲି। ତ ଭାଇମାନେ, ଅଲମୋଷ୍ଟ ଗୋଟିଏ ବର୍ଷ ପରେ ଏଠି ସମୁଦ୍ର ଗାଧୁଆ ହେଉଛି। ତ ଆର ବର୍ଷ ଟ୍ରିପ୍ ହେଇଥିଲା, ଆପଣ ଦେଖିଥିବେ, ପାରାଦୀପ ହେଇଥିଲା ପ୍ରଥମ ଟ୍ରିପ୍, ଯେଉଁଟା ଅଚାନକ ମୋ ବ୍ଲଗ୍ ବି ସେଇଦିନ ହିଁ ଷ୍ଟାର୍ଟ ହେଇଥିଲା। ତ ଅଲମୋଷ୍ଟ ଆଜିକି ବର୍ଷେ ହେଇଗଲା, ପୁଣି ଆସି ସମୁଦ୍ରରେ ଗାଧୁଆ ହେଲା। ଏখানে ଯିବା ଗାଡ଼ି ପାଇଁ। ଭାଇ, ଗାଡ଼ି ଗୋଟେ ଆଣି ହେଉଛି ଭିତରକୁ, ଟିକେ ରିଲ୍ ଫିଲ୍ ସୁଟ୍ କରିବା, କ'ଣ କରିବା। ସେପଟରେ ବାଟ ଅଛି ଭାଇ କହିଲେ, ତାହେଲେ ଦେଖିବା ହବ ଯଦି ଗାଡ଼ି ଆଣିବା, ନହେଲେ ଗାଡ଼ି ସେଠି ଥୋଇ ଦେଇ ଆସିବା ଯୋଉଠି ଥିଲା। ଆଉ ଭାଇ, ଆରଥର ସେ ବଣ୍ଟିନା ଥିଲେ, ବଣ୍ଟିନା ଆମର ସେ ପାରାଦୀପ ଟ୍ରିପ୍ରେ ଥିଲେ, ହେଲେ ଏଥିରେ ବଣ୍ଟିନା ଟିକେ କାମରେ ଅଛି, ପଳେଇ ଆସିଛନ୍ତି ବଣ୍ଟିନା ବାବୁ। ଏଠି ବଣ୍ଟିନା ଆସିନାହାନ୍ତି, ତ ବଣ୍ଟିନା ମିସ୍ କରୁଛୁ ବହୁତ ଯେ, ହେଲେ କ'ଣ କରିବା, ଛାଡ଼, ସମସ୍ତେ ଅଛି, ସମସ୍ତେ କାମରେ ତ ଯିବେ ନା। ତ ଆଗରେ ଗୁନୁ ଆଉ ମନୋଜ ଗାଡ଼ି ନେଇ ପଳେଇଲେଣି। ଏପଟ ସାଇଡ଼୍ ଯାଉଛି ମନୋଜ ଯାଉଛି, ସେପଟ ସାଇଡ଼୍ ଗୁନୁ ଯାଉଛି। ଚାଲ, ସେ ଯାଇପାରିବେ ତା ପଛରେ ଚାଲ ଯିବା, ନହେଲେ ନାହିଁ ଆଉ। ତ ଭାଇ, ଫାଇନାଲି ଗାଡ଼ି ନେଇ ପଳେଇ ଆସିଲି ସମୁଦ୍ର କୂଳକୁ। ସେଠୁ ପୁରା ଏପର୍ଯ୍ୟନ୍ତ ବାଲି ଥିଲା, ତଥାପି ଭାଇ ତା ଭିତରେ ଗାଡ଼ି ନେଇ ପଳେଇ ଆସିଲି। ଆମ ପିଲା ସବୁ ଅଛନ୍ତି ବହୁତ ଦୂର, ସେଠି ବହୁତ ପୁରା ଲାଷ୍ଟ ଅଛନ୍ତି। ଆଉ ଗୁନୁ ବି ପଳେଇ ଆସିଲା, ଦେଖିବା ତାଙ୍କ କତିକି ଯିବା। ଆଉ ଭାଇ, ସମୁଦ୍ର କୂଳରେ ଗାଡ଼ି, ନିଜେ ଗାଡ଼ି ଚଲେଇବା ଭାଇ ମଜା ହିଁ ଭାଇ ଅଲଗା ପ୍ରକାର। ଦେଖ ଭାଇ, ଗୋଟେ ପିଲା ଷ୍ଟାଇଲ୍ ମାନେ ପାଣି ଭିତରେ ପଡୁଥିଲା ଗାଡ଼ି, ପାଣି ପଶିଗଲା ସାଇଲେନ୍ସରରେ କି ବୋଧେ ଯୋଉ ପ୍ଲଗ୍ରେ, ଗାଡ଼ି ଆଉ ଷ୍ଟାର୍ଟ ହଉନି। ଆଉ ଏଠି ପୁଣି ଗାଡ଼ି ଭାଇ ଚପୁଛି ପୁରା। ଭାଇ, ଆସିକି ଯୋଉ ହଇରାଣ ହଉଛି ଦେଖ, ଭିତରୁ ହେଲା ଭାଇ ଗାଡ଼ି ପାଣି ପଶି ଯାଉଛି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଷ୍ଟାର୍ଟ ହବନି ଟୋଟାଲି। ଉପରେ ହେଲା ଭାଇ ଏତେ ବାଲି, ଗାଡ଼ି ଚଲେଇ ବି ହଉନି। ତ ଆଗରେ ଗୁନୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି, ଚାଲ ଗୁନୁ କତିକି ଯିବା।
ଏ ଗୋଟେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି, ଗ୍ଲାମର ହଉନି ଗୁଳେ। ସିଏ ଗୋଟେ ଗାଡ଼ି ଉଠେଇ ପାରୁନି ଜମା ବି, ଚାଲୁନି, ବାଲିରେ ଖୋଳି ହେଇକା ହେଇକା ହେଇକା।
ଗୁନୁ ଗାଡ଼ି ଆଣିଥିଲା ଶୋ ମାରିବା ପାଇଁ, ରିଲ୍ ବନେଇଥାନ୍ତା, ଦେଖିଲା ଗାଡ଼ି ଷ୍ଟାର୍ଟ ହିଁ ବନ୍ଦ ହେଇଗଲା। ଷ୍ଟାର୍ଟ ହେଇଛି ଫାଇନାଲି ଗାଡ଼ି। ଗାଡ଼ି ଯେ ବାହାର ଛୁଟି ଆସିବା, ଏଠି ରଖିଲେ ଯଦି ପାଣି ପଶିଯିବ ଆଉଥରେ।
ସେଠୁ ଗଲା କାମ ପାଇଯିବ, ପୁରା ପୁରା ଖୋଳି ହେଇକା ହେଇକା ଚାଲିଛି ପୁରା।
ତ ଭାଇମାନେ, ଫାଇନାଲି ପଳେଇ ଆସିଲି ଦେଖିବା, ସେଠୁ ଗାଡ଼ି ନେଇ ପଳେଇ ଆସିଲି, ରଖିଲୁ। ତ ଆମ ପିଲା ସବୁ ସାଡ଼େ ଦୂରେ ଗାଧୋଉ, ଡାକି ଆଣି ଏଠି ଗାଧେଇବା।
Is this entertaining?
ଇଏ ମୁଁ କିନ୍ତୁ ମୁଁ ଗାଧଉନି ଆଜି, ଇଏ ତାଙ୍କର ଗାଧଉଛନ୍ତି।
ଇଏ ଟାର୍ଗେଟ ଲିପୁ ହେଲା, ହେଇ ଶୁଣ, ଠିଆ ହେଇଛି ହେଲା, ଯେମିତି ପାଣି ଆସିବ ଟେକି ନେଇକି ପାଣି ଭିତରେ ବାହାରିବ ହେଲା।
ଓଇ, ଓଇ।
खुद की भी सुन ले कभी।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। कुछ बात गलत भी हो जाए, कुछ देर ये दिल भी खो जाए, बेफिक्र धड़कने इस तरह से चले, शोर गूंजे यहाँ से वहाँ। सूरज डूबा है यारो, दो घूंट नशे के मारो, रस्ते भुला।
ତ ଏବେ ଟାଇମ୍ ଆସିଲା ଅଲବିଦା କହିବାକୁ, ସମୁଦ୍ରକୁ ବାଇ ବାଇ କହିବା। ଏଇখাନେ ଯିବା ଆମେ, ଗାଧୁଆ ଆମର ସଇଲା, ଏଇখাନେ ଯିବା ଭଲ ପାଣି ଗାଧୁଆ କରିକି ତାପରେ ଖିଆ ପିଆ କରିବା, ଅଲଗା କୋଉ ଜାଗା ବୁଲିବାକୁ ଯିବା। ଆଉ ଏବେ କୋଉଠି ଯିବା? ଏବେ କୋଉଠି ଯିବା ଭାଇ?
ଉଦୟଗିରି, ଖଣ୍ଡଗିରି, ମାଲକାନଗିରି ଯାଇ।
ଇଏ ମାଲ ପିଇ ଦେଇଛି ଭଳିଆ ଲାଗୁଛି। ତ ଭାଇ, ଫାଇନାଲି ଗାଧୁଆ ସଇଲା, ତ ଟାଇମ୍ ଆସିଲା ସମୟକୁ ବାଇ ବାଇ କରିବା ପାଇଁ। ତ ଏ ପିଲା ସବୁ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧା କରୁଛନ୍ତି, ଆଉ ଭଲ ପାଣି ଖାଇ ଗାଧୋଇବା କୋଉଠି ଦେଖିକି। ତ ଚାଲ, ବାଇ ବାଇ ସମୁଦ୍ର, ଏବେ ଯିବା। ତ ଏଠି ଗାଧୁଆ ତ ସଇଲା, ନିଜ ଜିନିଷ ସମେଟିକି ଭାଇ ସେ ଓଦା କପଡ଼ାରେ ଏଇখাନେ ଅଛି ଭଲ ପାଣି ଗାଧୋଇବା ପାଇଁ। ଗୋଟେ ପିଲା ବାଲି ନେଇଯିବ ଘରକୁ ବୋଲି ପକେଟେ ପୁରେଇଥିଲା, ମୁଁ କହିଲି ବୋଲି ଢାଳି ଦେଇ ଯାଉଛି। ସବୁ ପିଲା ଆଜ୍ଞା ଭାଇ ଗାଧେଇ ଗୁଧେଇ ଓଦା କପଡ଼ା ସବୁ ଚାଲିଛନ୍ତି। ଚିଣ୍ଟା ତ ଆଗରେ ପୁରା ତିନିଟା ହେଲମେଟ୍ ଧରିକି, ଲିପୁତ୍ରା ଏଠି ମାନେ ଶୁଖିଲା କପଡ଼ା ଧରିକି, ଇଏ ଭାଇଟା ପୁରା ୟାକୁ ଏଠି ପିକେଟ୍ ଫାଡ଼ ଦେଇ ଯାଇଛନ୍ତି, ଆକୁ ନେଲେନି ଆଉ ସାଙ୍ଗରେ। ଆଗେ ଦେଖିଲେ ଖରା ଆଜ୍ଞା। ଏ ସବୁ ଜାଲିରେ ବନ୍ଧା ହେଇଛି, ପଥରରେ ବନ୍ଧା ହେଇଛି। ଇଏ ତ ଅଫରୋଡ଼ିଂ କରି ରେସ୍। ତ ଭାଇ ଦେଖ, ପୁରା ମୂର୍ତ୍ତି କରିଦେଇଛି। କଣ ହେଇଛି? ହେଲା କଣ? ମରିଗଲେ? ଓହୋ। ତ ଏଠି ଚାରିଆଡ଼େ ଖାଲି ମଦ ବୋତଲ ଗୁଡ଼ା ଖାଲି ପଡ଼ିଛି। କୋଉଠି କିଏ ଫଟେଇ ଫୋପାଡ଼ି ଦେଇଛି, କୋଉଠି କିଏ ଗୋଟା ଫୋପାଡ଼ି ଦେଇଛି। ତ ଏଠି ଆମ ପିଲା ସବୁ ପଳେଇ ଆସିଲେ, ତ ପିଲା ସବୁ ଯିବା ପାଇଁ ରେଡ଼ି, ତିନିଟା ଆମ ଗାଡ଼ି ବି ସବୁ ରେଡ଼ି। ତ ଚାଲ ଏବେ ଯିବା ବାହାରିବା। ତ ଏବେ ସମୁଦ୍ର ଗାଧୁଆ ସଇଲା, ତ ଏଠି ପଳେଇ ଆସିଲୁ। ସେଇ ଲୁଣି ପାଣି ଗାଧେଇ ଯୋଉଟା ଲାଗୁଛି ଅଲଗା ପ୍ରକାର। ତ ଏଠି ଗୋଟେ ଗଡ଼ିଆ ଅଛି ଭାଇ, ସବୁ ଭାଇମାନେ ଯିଏ ସମୁଦ୍ର ଗାଧୋଇ ସେ ଏଇଠି ଗାଧଉଛନ୍ତି ସବୁ। ତ ଚାଲ, ହଁ, ପିଲା ସବୁ ଚେଞ୍ଜ ଚେଞ୍ଜ କରୁଛନ୍ତି, ଏଇଠି ଗାଧୁଆ କରିବା। ତ ଭାଇନା, ଫାଇନାଲି ଗାଧୁଆ ସଇଲା। ତ ଚାଲ ଏখানে ଯିବା ଟିକେ, ଏଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ମନ୍ଦିର ଦର୍ଶନ କରିଦେବା। ତ ଏଠି ରଥଯାତ୍ରା ପାଇଁ ରଥ ତିଆରି ଷ୍ଟାର୍ଟ ହେଇଗଲାଣି। ଏପଟେ ହେଲା ଜଗନ୍ନାଥ ମନ୍ଦିର, ଏଠି ଜଗନ୍ନାଥଙ୍କ ରଥ ତିଆରି ଚାଲିଛି। ତ ଚାଲ ଏখানে ଯିବା, ମନ୍ଦିର ଭିତରୁ ଯିବା। ଆଉ ଭାଇ ପୁରା ଶାନ୍ତ ପରିବେଶ। ଏବେ ବି ଏଠି ମାଟି ଘର ଅଛି, ଚାଳ ଘର ଅଛି। ଏଠି ହେଲା କୂଅ ଅଛି ବୋଧେ ଏଇଟା। ଏଠି ଏବେ କୂଅ ବି ଅଛି ଏବେ। ସେପଟେ ହେଲା, ଏପଟେ ହେଲେ ଜଗନ୍ନାଥ ମନ୍ଦିର। ଏଇখাନେ ପହଡ଼ ପଡ଼ିଛି, ଭିତରେ ତ ଗଲେ କିଛି ଲାଭ ନାହିଁ, ପହଡ଼ ପଡ଼ିଛି। ଏପଟେ କ'ଣ ଅଛି ରେଜର୍ଟ ଭଳିଆ ଗୋଟେ। ଆଉ ସାରା ଉପର ଯା ବୁଲି ଦେଇ ପଳେଇ ଆସିବା। ତ ଇଏ ହେଲା ମନ୍ଦିର ଇଣ୍ଟେରିୟରଟା। ସେପଟେ ହେଲେ ଭଗବାନ, ଯେଉଁଟାକି ଭଗବାନଙ୍କ ଏখাନେ ଦୁଆର ବନ୍ଦ ଅଛି, ତ ଦର୍ଶନ କରିହେବନି। ଏମିତି କିଛି ଭିତର ପରିସରଟା ପୁରା ବହୁତ ପୁରୁଣା ଡିଜାଇନ୍ ହେଇଛି ଘରଟା ପୁରା। ଏପଟେ ଖିଆ ପିଇବା ପାଇଁ ଅଛି ଆନନ୍ଦ ବଜାର, ଯେଉଁଟାକି ବନ୍ଦ ହେଇଗଲାଣି ବୋଧେ। ଫୁଲ୍ ପୁରା ପରିସରଟା ଭିତରେ ଏମିତି ଅଛି। ତ ଚାଲ ଏବେ ଯିବା। ଆଉ ତ ଭାଇମାନେ, ଏଠି ପରିବେଶ ବହୁତ ହି ଶାନ୍ତ ପରିବେଶ, ବହୁତ ହି ଭଲ ଲାଗିଲା। ଆଉ ମନ୍ଦିର ବହୁତ ପୁରୁଣା, ଘର ଡିଜାଇନ୍ ଦେଖି ଜଣାପଡ଼ୁଛି ଘର ବହୁତ ହି ପୁରୁଣା ମନ୍ଦିର ଏଇଟା। ଆଉ ଭାଇ, ପରିବେଶ ବହୁତ ହି ଶାନ୍ତ ପରିବେଶ, ବହୁତ ହି ଭଲ ଲାଗୁଛି। ତ ପହଡ଼ ତ ପଡ଼ୁଛି, ଠାକୁରଙ୍କ ଦର୍ଶନ କରି ହେଲାନି। ତ ଯାହା ବି ହଉ, ଠାକୁରଙ୍କ ଜାଗା ତ ବୁଲିଲେ, ସେଇଟା ବହୁତ ବଡ଼ କଥା। ତ ଚାଲ ଏଇଠି ଦର୍ଶନ ତ ହେଲାନି, ଖାଲି ଠାକୁରଙ୍କ ପରିବେଶ ବୁଲିଗଲୁ। ଚାଲ ଯିବା। ଆଉ ଏଇଟା ଭୋଲା ବାବାଙ୍କ ମନ୍ଦିର। ଜୟ ଶିବ ଶମ୍ଭୁ।
देखो आने जाने वाले सारे साथ खड़े हैं, कभी ना कभी मैंने भी तो ऐसे
ତ ଏବେ ଏଠି ଗୋଟେ ଟ୍ୟୁବୱେଲଟା ଅଛି, ଏଠି ପ୍ରଥମେ ଭଲ ପାଣିଟେ ପିଇବା ପାଇଁ ନେଇଛି ଭଳିଆ ଥଣ୍ଡା ପାଣି।
साथ बात करे क्यों ना।
ତ ସମୁଦ୍ର କୂଳ ଗାଡ଼ି ଲିକ୍ ହେଇଥିଲା କେମିତି, ପଛକୁ ପୁରା ପବନ ବହୁତ ଜୋର ବାହାରୁଛି। ସେଥିପାଇଁ ଆସି ଦୋକାନଟା ପହଞ୍ଚିଲି ଗ୍ୟାରେଜରେ। ଗାଡ଼ି ଲିକ୍ଟା ମାରିଦେବା, ନହେଲେ ଏତେ ବାଟ ଯିବା ପରେ କେଉଁଠି ପ୍ରୋବ୍ଲେମ୍ ହେଇଯିବ ଜଣା ନାହିଁ ନା। ଏବେ ଲିକ୍ଟା ମାରିଦେବା। ତ ଏখানে ଲିକ୍ ନୋଟିସ୍ ହେଇଗଲା ଏଇଠି ଭାଇ, ପୁରା ଭାଇ ସାଙ୍ଘାତିକ ପବନ ବାହାରୁଛି ପୁରା ଏଇଠୁ ଏଇଖିଣା। ଏଇଠି ଭାଇ କେତେ ଜୋର ବାହାରୁଛି। ତ ଫାଇନାଲ୍ ଲିକ୍ ମରା ହେଇଗଲା ଭାଇ। ଟ୍ୟୁବଲେସ୍ର ବହୁତ ଫାଇଦା ହେଲା, ମାନେ ବହୁତ ଜଲ୍ଦି ଲିକ୍ ବି ମରା ହେଇଗଲା ଆଉ ଏତେ ବାଟ ପଳେଇ ବି ଆସିଲା। ଠିକ୍ ଅଛି, ତ ଚାଲେ ଖେଞ୍ଚି ବହୁତ ଭୋକ କଲାଣି, କେଉଁଠି ଖିଆ ପିଆ କରିବା ଗୋଟେ ହୋଟେଲ ଦେଖି। ଆଉ ତ ଆସି ଖୋଜି ଖୋଜି ରାଜଧାନୀ ଗୋଟେ ହୋଟେଲ ମିଳିଲା, ହୋଟେଲ ରେଣୁକା ବୋଲିକି। ତ ଚାଲ ଦେଖିବା ଯିବା, କ'ଣ ମିଲ୍ ଫିଲ୍ ଅଛି, ଟିକେ ଖାଇ ପିଇ ଦେଇକି ତାପରେ ଯିବା। ଆଉ ତ ଭାଇମାନେ, ଫାଇନାଲି ହୋଟେଲ ଆସି ପହଞ୍ଚିଗଲୁ। ତ ଭାଇ ଅର୍ଡ଼ର ବି ଦିଆହେଇଛି, ସମସ୍ତେ ସାଧା ଖାଇବେ। ଆଜି ସଂକ୍ରାନ୍ତି, ଟିକେ ଆଇଁଷ ଖାଇବାର ବି ନାହିଁ।
ତ ଅର୍ଡ଼ର ଦିଆ ହେଇ ଆସିଛି, ଆସି ପହଞ୍ଚିଲେ ଖାଇବା ଷ୍ଟାର୍ଟ। ଠିକ୍ ଅଛି, ତ ସମସ୍ତ ମିଲ୍ ପଳେଇଗଲା, ସମସ୍ତେ ଖିଆ ପିଆ ଷ୍ଟାର୍ଟ ବି କରିଦେଲେଣି। ତ ଭାତ ଅଛି, ଡାଲି ଅଛି, ଗୋଟେ ତରକାରୀ ଅଛି, ଗୋଟେ ତରକାରୀ ଅଛି, ଆଉ ସାଲାଡ଼ ଅଛି। ଆଉ ଠିକ୍ ଅଛି, ଚାଲ ଆରମ୍ଭ କରିବା ଏବେ। ଆଉ ତ ଭାଇନା, ଫାଇନାଲ୍ ଖିଆ ପିଆ ସରିଲା। ତ ସମସ୍ତେ ଖାଇଲେ, କାହାକୁ ଭାଇ ପସନ୍ଦ ଆସିଲା, କାହାକୁ ଟିକେ ପସନ୍ଦ ଆସିଲାନି। ତ ଖିଆ ସରିଲା, ଥମ୍ସଅପ୍ ପିଇଦେବା ଏମିତି, ମାନେ ଜଲ୍ଦି ହଜମ ହେଇଯିବ। ଠିକ୍ ଅଛି, ଏବେ ପିଇଦେବା, ତାପରେ ଯିବା ଆଉ।
अब तो आए जा, आए जा, हमको ले जाए जा, आए जा। अब तो आए जा, हमको ले जाए जा। अब तो आए जा, आए जा, हमको ले जाए जा, आए जा। अब तो आए जा।
ତ ଭାଇମାନେ, ଏବେ ଆସି ପହଞ୍ଚିଲେ ଆମେ ଲକ୍ଷ୍ମୀପରା ଯେଉଁ ମନ୍ଦିରରେ ଆଳିର। ତ ଆମର ରାଜକନିକା ଯିବାର ଥିଲା, ଯୋଉ ରାଜକନିକା ମହଲକୁ ଯିବାର ଥିଲା, ହେଲେ ଗଲୁନି ସିଆଡ଼କୁ, ବହୁତ ବାଟ ଥିଲା। ତ ଏଇଖିଣା ଆଳି ଏଇଠି ମନ୍ଦିରକୁ ଆସି ମନ୍ଦିର ପହଞ୍ଚିଗଲୁ। ତ ଚାଲ ଏଇଖିଣା ଗୋଡ଼ ହାତ ଧୋଇବା, ତାପରେ ମନ୍ଦିର ଭିତରକୁ ଯିବା। ଆଉ ତ ଭାଇମାନେ, ଫାଇନାଲ୍ ଠାକୁର ଦର୍ଶନ ସରିଲା। ତ ଏଇଖିଣା ଚାଲ ମନ୍ଦିର ପରିକ୍ରମା କରିଦେବା। ଆଉ ତ ଏଠି ଗୋଟେ ପଥର ଅଛି, ଯାହାକି କୁହାଯାଏ ଯାହା ମନରେ ଗର୍ବ ଅହଙ୍କାର ଥିବ, ସେ ଏକୁଟିଆ ପଥରକୁ ଉଠେଇ ପାରିବନି। ତ ଚାଲ ଦେଖିବା, ଟ୍ରାଏ କରିବା। ପାଞ୍ଚ ଜଣ ଆସନ୍ତି ଟ୍ରାଏ କରିବା ପାଇଁ, ଦେଖିବା କିଏ ଉଠେଇ ପାରୁଛି। ଆଉ ଚାଲ, ଇଏ କ୍ୟାନସେଲ। ତା ଲିପୁ, ଟ୍ରାଏ କର।
ଆରେ, ଯାହା ମନରେ ଭକ୍ତି ଥିବ ସେ ଉଠେଇ ପାରିବ ଆରାମସେ।
ଓ ଭାଇ, ଇଏ କହୁଥିଲା ଉଠେଇବ ବୋଲି କହୁଥିଲା। ଭାଇ କହିଲା ଉଠେଇବି। ଗୋଟେ ପିଲା କହିଲା ମୁଁ ଉଠେଇଦେବି ଏକରେ। ଭାଇ, ହଲେଇ ବି ପାରୁନି। ଭାଇ, ମୁହଁ ଦେଖି ଜଣା ପଡୁଛି କିନ୍ତୁ। ଭାଇ ଦେଖ, ଓଇ ଗୁନୁ, ଗୋଡରେ ପଇଲେ ଗୋଡ ଛତୁ ଏକାଥରକରେ। ଚିଣ୍ଟା ଚିଣ୍ଟା ଟ୍ରାଏ କର।
ତୁ ମୋ ମୋବାଇଲ ଦେବେ ସହଜେ ପରଦିନ ସଜାଡ଼ିକି ଆଣିଛି।
ଚିଣ୍ଟା ଟ୍ରାଏ କର। ଚାଲ, ଏଇଖା ଚିଣ୍ଟା ଟ୍ରାଏ କରୁଛି, ଦେଖିବା ଉଠେଇ ପାରୁଛି କି ନାହିଁ। ଓ ଭାଇ।
ଗୁନୁ ଉଠେଇଲା।
ଭାଇ ଦେଖ, ଗୁନୁ ମାନେ ଭକ୍ତି ଅଛି, ଯାହା ବି କହ, ଗୁନୁ ମାନେ ଭକ୍ତି ଅଛି, ସତ କଥା ଏଇଟା। ଏଇଟା ପ୍ରୁଭ୍ ହେଇଗଲା। ଆଉ କଣ?
ଆଉ ଥରେ ଉଠେଇକି ଦେଖିବା।
ନା ନା, ମାଣ୍ଡୁ, ତୁ ବି ଟ୍ରାଏ କର ଯା।
ମୋର ଉଠେ।
ଏ ଉଠାବେ, ଆଉ ଥରେ ମୁଁ ଦେଖି।
ଭାଇ ଉଠେଇବୁନି, ସିଏ ଉଠେଇ, ସିଏ ଉଠଉଛି ପୁଣି।
ହାତ ଖସି ଯାଉଛି।
ଓ ଭାଇ, ଓ ଭାଇ ସାହେବ, ଭାଇ ଭାଇ, ଗୁଡ୍ ଟ୍ରାଏ, ଗୁଡ୍ ଟ୍ରାଏ। ମାଣ୍ଡୁ ହାତ କେ ବାହାରି ପଳେଇ ଆସିଥିବ।
ବାପା ଇରେ ରେ।
ସବୁ ପାପ କରି ଆସନ୍ତି, ଗୁଣର ପରେ ଖାଲି ପୁଣ୍ୟ କରୁଛୁ, ଅଳ୍ପ ଅଳ୍ପ ପୁଣ୍ୟ ଆସିଲେ ଏତିକି ଟେକି ପାଇଲୁ। ତ ସେକେଣ୍ଡ ଟାଇମ୍ ଟ୍ରାଏ କରେ ଲିପୁ, ଦେଖିବା ଉଠେଇ ପାରୁଛି କି ନାହିଁ। ଆବେ ସିରିୟସଲି, ସତରେ ଉଠେଇ ପାରୁନୁ?
ଉଠେଇ ପାରୁନି ଭାଇ।
ଚିଣ୍ଟା ପୁଣି ତା ପୁଣ୍ୟ ଟ୍ରାଏ କରିବା ପାଇଁ ଆଉ ଥରେ ଟେକିବା ପାଇଁ ଯାଇଛି। ଠିକ ଅଛି, ଦେଖାଯାଉ।
ଇଏ ହଉନି ବା, ଏ ବା ଗୋଟା ନିଶ୍ୱାସରେ ପୁରା ଉଠେଇ ଦେବି।
ଗୁନି ତ ଉଠେଇଛି, ମୁଁ ସେଥିରେ ଉଠିଛି ନା?
ମୁଁ ତୋ ଠାରୁ ଅଧିକା ଉଠେଇଛି।
ଇଏ ଗୁନୁ ଏପର୍ଯ୍ୟନ୍ତ ଉଠିଛି।
ଧାନି ଆଉ।
ଗୁନୁ ଆଉ ଥରେ ଉଠା।
ଗୁନୁ ଆଉଥରେ ଉଠେଇବ। ଗୁନୁ, ଦେଖିକି ଯାହା କରିବୁ, ଗୋଡ଼କୁ ସମ୍ଭାଳି କର।
ଆଉ କଣ ଯାଉନି?
ତ ପୁଣ୍ୟ ସରିଗଲା, ତ ପୁଣ୍ୟ ଭାଇ, ପୁଣ୍ୟ ସରିଗଲା। ଯେତିକି ପୁଣ୍ୟ
ତିନି ଥରରୁ ଅଧିକା ଯାଉନି।
ଯେତିକି ପୁଣ୍ୟ କଥା ସେତିକି ପୁଣ୍ୟ ସରିଗଲା। ଆଉ
ସବୁ ଜିନିଷର କାରଣ ଅଛି, ତିନି ଥରରୁ ଜମା ଯିବନି ଆଉ କିଛି। ଦେଖ, ଟ୍ରାଏ କର।
ପାପ ହେଇଗଲା, ପାପି ହେଇଗଲା। ତୁ ପାପି, ତୁ ପାପି।
ଥରେ ଉଠେଇଲି, ଦି ଥର ଉଠେଇଲି।
କିଏ ସେ ତିନି ଥର ଉଠେଇଛି ଗୁନୁ।
ଚାରି ଥରକୁ ହେଲାନି।
ଆମେ ଟୋଟାଲ କରିନୁ।
ଏ ଉଠିଲା।
ଏଇନା ଗୋଡରେ ପଡିବ।
ଭାଇ, ଏ କୋଉଥିରେ ବନାଇ ଜଣା ନାହିଁ ଭାଇ, ଏତେ ଓଜନ କହିଁ କହିବ। ମନ କିଛି ପୂର୍ଣ୍ୟ ଭାବି ଉଠଉଛି, ଦେଖିବା। ପାଣ୍ଡୁ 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 ପାଣ୍ଡୁ।
ତ ଭାଇ, ଏଠି ବୁଲାବୁଲି ସଇଲା। ଏ ଯେଉଁ ପଥର ପଡ଼ିଛି ନା ଭାଇ, ତାକୁ ବହୁତ ଲୋକ ଉଠେଇ ପାରନ୍ତିନି। ଏଇ କ'ଣ ଜିନିଷ ବି ଜଣା ନାହିଁ। ଚାଲ କ'ଣ ବୁଝିବା।
ଭାଇ, ମୁଁ ତ ନେଇଯିବି ଘରକୁ, ଚାଲ।
ଉଠେଇ ତ ପାରୁନୁ, ନବୁ କ'ଣ? ବହୁ ପାପ ତ ଭିତରେ ଅଛି। ଆପଣଙ୍କ ନାଁଟା?
ମୁଁ ହେଉଛି ଗୋଲେକ ବିହାରୀ ପଣ୍ଡା, ଲକ୍ଷ୍ମୀ ବରାହ ମନ୍ଦିରର ଏକ୍ସ ପ୍ରେସିଡେଣ୍ଟ ଏବଂ ବରାହଜୀଙ୍କର ଅଙ୍ଗସେବକ।
ଆଜ୍ଞା। ତ ନନା, ଏଠି ଯେଉଁ ପଥର ପଡ଼ିଛି, ଆ ବିଷୟରେ ବହୁ ଲୋକ ବହୁ ପ୍ରକାର କଥା କହୁଛନ୍ତି। ତ ମୁଁ କହିଲି ଆପଣଙ୍କୁ ପଚାରିଦେଲେ ଆ ରିଅଲ୍ କଥାଟା କ'ଣ ଜଣା ପଡ଼ିଯିବ।
ରିଏଲ୍ କଥା ହେଲା, ଜୟ ଶ୍ରୀ ଲକ୍ଷ୍ମୀ ବରାହ, ଜୟ ଶ୍ରୀ ଲକ୍ଷ୍ମୀ, ଜୟ ଶ୍ରୀ ଲକ୍ଷ୍ମୀ ବରାହ।
ଜୟ ଶ୍ରୀ ବରାହ।
ପ୍ରଥମ କଥା ହେଲା, ଇଏ ହେଉଛି ସତ୍ୟଯୁଗର କଥା। ସତ୍ୟଯୁଗରେ ଯେତେବେଳେ ହିରଣ୍ୟାକ୍ଷ ସହିତ ନାରାୟଣଙ୍କର ଯୁଦ୍ଧ ହୋଇଥିଲା, ସେଇ ସମୟର କଥା। ଏଇଟା ତୃତୀୟ ଅବତାର। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶୀନ କଳଙ୍କ କଳେବ ନିଗନା କେଶ ଧୂତ ଶୁକର ରୂପ ଜୟ ଜଗଦୀଶ ହରେ। ନାରାୟଣ ତାଙ୍କର ଲାବଣ୍ୟ ମୂର୍ତ୍ତିକୁ ନଷ୍ଟ କରି ହିରଣ୍ୟାକ୍ଷକୁ ମାରିବା ପାଇଁ, ପୃଥିବୀ ମାତାକୁ ଉଦ୍ଧାର କରିବା ପାଇଁ ଯୁଦ୍ଧ ହେଇଥିଲା। ଏହି ସ୍ଥାନରେ ଯେତେବେଳେ ଯୁଦ୍ଧ ହେଇଥିଲା, ଯୁଦ୍ଧ ସମୟରେ ଗଦା ଯୁଦ୍ଧରେ ଯେଉଁ ଆମର ନବରତ୍ନ ମୁଦ୍ରିକା ପିନ୍ଧାଯାଏ, ସେ ନବରତ୍ନ ମୁଦ୍ରିକା ଏଠି ଗୋଟେ ମେଟେରିଆଲ୍ସ ପଡ଼ିଥିଲା। ଯେଉଁ ମେଟେରିଆଲ୍ସ କି ଗର୍ବ ଅହଙ୍କାର କଲେ ସେ ତାକୁ କେହି ଉଠେଇ ପାରିବେ ନାହିଁ।
ନାହିଁ।
ପ୍ରଥମ କଥା ହେଲା ଏହା। ଏବଂ ତତ୍ସଙ୍ଗେ ସଙ୍ଗେ ମାଲେଶ୍ୱରୀ ଯେ ବ୍ରୋଞ୍ଜ ପଦକ ପାଇଛି ଅଲିମ୍ପିକରେ, ସିଏ ଯଦି ଚାହିଁବ ତାକୁ ଉଠେଇଦେମି, ଆସିବ ଉଠେଇଦେବ, ସେ ହଲେଇ ହଲେଇ ଯିବ ବରଂ ଉଠେଇ ପାରିବ ନାହିଁ।
ପାରିବନି।
ଏ ପ୍ରଭୁ ଲକ୍ଷ୍ମୀ ବରାହଜୀଙ୍କର ଆଶୀର୍ବାଦ ପାଇଲେ ଯାଇ ସେ ପଥରକୁ ଉଠେଇବ। ଏ ହେଉଛି ପଥରର ମାହାତ୍ମ୍ୟ।
ଏଥିରେ ଲକ୍ଷ୍ମୀ ବରାହଜୀଙ୍କ ଏଇଟା ପାଦ ଚିହ୍ନ। ଏଇଟା ଲକ୍ଷ୍ମୀ ବରାହ ନିଜ ଇଚ୍ଛାରେ ଏଠି ରହିଥିଲେ, ରାଜାଙ୍କ କଥା ନ ଯାଇ ନିଜ ଇଚ୍ଛାରେ ଏଠି ରହିଥିଲେ।
ଇଏ ଚିହ୍ନ।
ବହୁ ପୁରୁଣା ବର୍ଷ।
ବହୁତ ପୁରୁଣା, ତଥାପି ବି କ୍ଲିୟର ଦେଖାଯାଉଛି।
ତ ଭାଇ, ମନ୍ଦିର ବୁଲାବୁଲି ସଇଲା। ତ ନନାଙ୍କ ତ ବୁଝିଲେ, ବହୁତ ନନା ବହୁତ ଭଲ ଭଲ ଇନଫର୍ମେସନ୍ ଦେଲେ, ମନ୍ଦିର ବିଷୟରେ ବହୁତ କହିଲେ, ମନ୍ଦିର କେମିତି ହେଇଥିଲା, କ'ଣ ହେଇଥିଲା, ପଥର ବିଷୟରେ ସବୁ ବିଷୟରେ କହିଲେ। ତ ବହୁତ ହି ଭଲ ଲାଗିଲା, ଆମେ ଜାଣିପାରିଲୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲସେ ଜାଣିପାରିଥିବେ। ଯଦି କେବେ ଆସୁଛନ୍ତି ଆଳି ସାଇଡ଼୍ରେ, ଏ ଜାଗା ନିହାତି ଟ୍ରାଏ କରନ୍ତୁ। ଆଉ ନିହାତି କହୁଛି, ଡ୍ୟାମ୍ ସିଓର ଭାଇ, ବହୁତ ହି ଭଲ ଲାଗିବ। ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ଜାଗାକୁ ଆସିବେ ଭାଇ, ପୁରା ପଜିଟିଭିଟି, ମାନେ ମନକୁ ପୁରା ପଜିଟିଭିଟି ଲାଗିବ। ଆସିକି ଟ୍ରାଏ କରନ୍ତୁ ଆଉ ଜାଗାରେ ବୁଲନ୍ତୁ, ତାହେଲେ ମୋତେ କହିବେ। ଆଉ ଠିକ୍ ଅଛି, ଚାଲ ଏବେ ଯିବା। ତ ଭାଇମାନେ, ଏଇଠି ଆମେ ଯାଉ ଚିଣ୍ଟୁଙ୍କ ଘରକୁ। ତ ଚିଣ୍ଟୁ ଆମ ସାଙ୍ଗେ ଆଜି ଘରକୁ ଯିବ। ତ କ'ଣଟା ନେବାର ଅଛି, ଡ୍ରେସ୍ ଫଟା ନେବ ଆଉ କ'ଣ ଜିନିଷ ନେବାର ଅଛି, ସେଥିପାଇଁ ତାଙ୍କ ଘରକୁ ଯାଉଛୁ। ତ ଏବେ ଆସି ଆମେ ପଟ୍ଟାମୁଣ୍ଡାଇ ମାର୍କେଟରେ। ତ ଚିଣ୍ଟୁ ଘରେ ଏତିକି ଜିନିଷ ଆସିଲା, ଚିଣ୍ଟୁଙ୍କୁ ସାଙ୍ଗେ ନେଇକି ଆସିଲୁ। ତ କାଲି ଗୋଟେ ଅଲଗା ଗୋଟେ ପ୍ଲାନ୍ ବନି ଯିବାର। ତ କାଲି ଭାଇ ବହୁତ ହି ମସ୍ତ ମଜା ହେବ, କାଲି ଭିଡ଼ିଓରେ ବହୁତ ହି ମଜା ଆସିବ। ଦେଖିବା, ଯଦି ସବୁ ପିଲା ରହିଲେ କାଲି ନିହାତି ଯିବା ସେ ଜାଗାକୁ। ସେଥିପାଇଁ ଚିହ୍ନ ନେଇକି ଆସିଛୁ। ଭାବୁଛୁ ସନ୍ଧ୍ୟାରେ ଯାଇ ଘରେ ପହଞ୍ଚିବୁ, ମାନେ ସନ୍ଧ୍ୟାବେଳେ ପଟ୍ଟାମୁଣ୍ଡାଇରେ ଅଛି। ବସ୍ଟା କିଏ କିଏ ଅଛି? ତ ମୋ ଫୋନ୍ ଭାଇ ପୁରା ସର୍ଭାଇଭ୍ କରିଲା, 1% ଚାର୍ଜ ଅଛି। ମାନେ ବରାହଜୀବ ମନ୍ଦିର କତିରେ ମୋ ଫୋନ୍ 1% ଚାର୍ଜ ଥିଲା ଭାଇ, ଏପର୍ଯ୍ୟନ୍ତ ସର୍ଭାଇଭ୍ କରିଗଲା ଭାଇ, ବହୁତ ହି ବଡ଼ କଥା। ମାନେ ଆମେ ଆସିଲୁ କେତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା, ତଥାପି 1% ଚାର୍ଜ ମୋର ସେମିତି ଅଛି ଫୋନ୍ ଭାଇ, କ'ଣ ହିଁ ଭାଇ କରିବି। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଟାଇମ୍ 8ଟା, ଏବେ ଆସି ଘରେ ପହଞ୍ଚିଲୁ। ଆଜି ହୋଲ୍ ଦିନ ବୁଲାବୁଲି ଭାଇ, ଯେତିକି ମଜା ଭାଇ, ବହୁତ ହି ମସ୍ତ ଲାଗିଲା। ସମୁଦ୍ରରେ ଗାଧୋଇବାକୁ ଆରମ୍ଭ କରି ଆଳିରେ ବରାହଜୀବ ମନ୍ଦିର ଦର୍ଶନ ବହୁତ ହି ଭଲ ଲାଗିଲା ସେଟା। ଆଜି ଆମ ସେକେଣ୍ଡ ରଜ ଆମେ ଏମିତି ପାଳନ କଲୁ। ଆଉ କାଲି ଗୋଟେ ଯିବାର ପ୍ଲାନ୍ ଅଛି। ଯେମିତି ମାନେ ଆମ ପ୍ଲାନ୍ ପୁରା ପରଫେକ୍ଟ ହେଇନି, ଯିବାର କି ନ ଯିବା ସେ ଠିକ୍ ବି ଏପର୍ଯ୍ୟନ୍ତ ହେଇନି। ଯାହା ଗୋଟେ କାଲି ସକାଳେ ଜଣା ପଡ଼ିବ। ଆଉ ଆପଣ ଆଜି ମାନେ ସେକେଣ୍ଡ ରଜଟା କେମିତି ପାଳନ କଲେ ନିହାତି ଜଣେଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣେଇବେ ଭାଇ, ଏଇଟା ସତ କଥା, ନିହାତି କମେଣ୍ଟ ଜଣେଇବେ। ତ ଆଜି ଭିଡ଼ିଓ ଏଇଠି ଶେଷ କରିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।